ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟରୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲ ଆମେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଅମାପାଲି ଗୁଡ଼େସିରା ଡୁମେରପାଲି ଧର୍ସାରେ ଥିବାର ବଞ୍ଜାରି ନାଲା ସେତୁ ଚଟକା ଫାନ୍ ବାଗିର ଥିଲା। ସେ ବାହିର ଲୋକର ଅଭିଯୋଗକେ ଶୁନିକରି ବରଗଡ଼ ଏମ୍ଏଲ୍ଏ ଅଶ୍ବିନୀ ଷଡ଼ଙ୍ଗୀ ରାଜ୍ୟ ସରକାରକେ କହିକରି 8 କୋଟି 4 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମଞ୍ଜୁର କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନା ନିଜେ ନିଜେ କରିଛନ୍। ସେ ବାହିର ଲୋକର ଆନନ୍ଦର ଲହରୀ ଖେଲି ଯାଇଛେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ସମାପନ ହବ ଆନନ୍ଦ ସାଗରେ।
ପୁଷ୍ପିଣୀ ବୃହସ୍ପତି ପ୍ରସୁତାସ୍ତମଞ୍ଚନ୍ତହସः ନାରିକେଲହୁं ଫଟ୍ ସ୍ୱାହା। ଗଣପତ୍ୟାଦି ସର୍ବେଭ୍ୟ ଦେବତାଭ୍ୟୋ ଅମୃତସ୍ୱରୂପं ନୈବେଦ୍ୟं ସ୍ୱାହା।
ଆନନ୍ଦ ଭଗବାନ।
ଶିରः ଶଙ୍ଖं ସନ୍ଦଧତିं करे ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତं ନୀଲାସ୍ମଦ୍ୟୁତିମାସ୍ୟପାଦସାं ସେବେ ମହାକାଳିକାं ଜାମସ୍ତୁତ୍ସ୍ୱବିଦେ ହରौ କମଲयो ହନ୍ତୁं ମଧୁं କୈଟଭାम्। ॐ ଗଣେଶାମ୍ବିକାଭ୍ୟାं ନମଃ।
स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु पयः पृथिव्यां पयौ। देवता चन्द्रमा देवता वसवो देवता रुद्रा देवता दित्या देवता मरुतो देवता विश्वे देवा देवता बृहस्पति।
के बाद ଭିଏସ୍ଟି କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରେଇ ଯାଉଛେ। ଯୋଗାଯୋଗ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 750400511।
ମୋର୍ ନାଁ ଦୀପାଞ୍ଜଳି ବାଗ, ୱାର୍ଡ଼ ନମ୍ବର 17, ଅମ୍ବାପାଲି କାଉନସିଲର। ତୁ ଯେନ୍ ନିର୍ମାଣ ହେବାରଟା ଏଇଟା ଇ ଭଙ୍ଗା ହିସାବରେ ଏଇଟା ବହୁତ ବର୍ଷ ଆଗରୁ ଭଙ୍ଗା ହେଇକରି ଅଛି। ବାକି ଏବେ ଆମର ବିଧାୟକ ମହୋଦୟ ତାଙ୍କର କରକମଲରେ ଭୂମି ପୂଜନ କରିଛନ୍। ଆଉ ଏଇଟା ଚାରି ପାଞ୍ଚ ଖଣ୍ଡ ଗାଁର ଏଇଟା ସୁବିଧା ଲାଗି ଜିନିଷଟା ହେଇପାରିଛେ। ହେଥିର୍ଲାଗି ସମସ୍ତ ପାଖ ଆଖ ଗାଁ ଅଞ୍ଚଳର ସମସ୍ତ ଲୋକ ଆସିଛନ୍ ଆଉ ଏଇଟା ବହୁତ ସମସ୍ତେ ଖୁସି ଅନୁଭବ କରୁଛନ୍। ଯେହେତୁ ତାଙ୍କର ସୁବିଧା ଏତେ ଦିନ ପରେ ହେଇଛେ, ସେମାନେ ବହୁତ ଖୁସି ଅଛନ୍। ଭଙ୍ଗା ଅବସ୍ଥାଟା ବହୁତ ଦିନରୁ ପଡ଼ି ରହିଛେ। ଆଉ ଯେନ୍ଟା ଆମର ବିଧାୟକ ମହୋଦୟ, ଆମେ ଗାଁ ଆମର ପାଖର ଆଖର ଗାଁର ଲୋକ ବିନା ଅଭିଯୋଗରେ ସେମାନେ ଏମଏଲଏ ଆମର କଥା ଶୁଣିଛନ୍ ଆଉ ସେ ଲୋକମାନଙ୍କର ପ୍ରତି ତାଙ୍କର ସେ କଷ୍ଟ ବୁଝିପାରିଛନ୍।
ମୋର୍ ନାଁ ବିମ୍ବାଧର ସ୍ୱାଇଁ, ମୁଇଁ ବାସିନ୍ଦା ଡୁବେରପାଲି। ଆଉ ମୁଇଁ ଆମର ଏ ଛଅ ଖଣ୍ଡ ଗାଁର ଲୋକେ ସବୁବେଳେ ଆମର କାମ ପଡ଼ୁଛେ ଆଜ୍ଞା। ଦୀର୍ଘ 1 କିଲୋମିଟର ଯାଏ ରାସ୍ତା ପଡ଼ୁଛେ ଆମର ଅମାପାଲି ଛକଟା। ସମସ୍ତେ ଇ ବାଟୁ ଆମେ ଆତାଯାତ କରୁଛୁ। ଆଉ ବିଶେଷ କେତେ କେତେ ସବୁ ଯେନ୍ ଆସୁଛନ୍ ଛଅ ଖଣ୍ଡ ଗାଁର ଲୋକେ, ବହୁତ ଅସୁବିଧା ପାଉଥିଲୁ ଆମେ। ତ ସେଥିର୍ଲାଗି ଆମେ ବିଧାୟକ ଆଜ୍ଞା ଟିକେ ବି କେତେ ଥର ଯାଇକରି ଆମର ଏ ନ୍ୟୁଜ୍ ମାଧ୍ୟମରେ ଏଇଟା ଜଣେଇଥିଲୁ। ଆଉ ସେ ବିଧାୟକ ଆଜ୍ଞା ଆସିକରି ସେ ଅସୁବିଧା ମିତା ହଉଥିଲା ସବୁ ଜିନିଷର, ଆଉ ସେ ଆମର ତାକେ ଶୁଣିଲେ, ଆମର ଡାକକେ, ଆମର ଗୁହାରିକେ ଶୁଣିଲେ ଓ ଆଜ କଳସ ସ୍ଥାପନ ହେଲା। ଆଉ ଆଜ୍ଞା ପୂଜାର୍ଚ୍ଚନା କରିକିରି ସେ କାର୍ଯ୍ୟକ୍ରମକେ ଆରମ୍ଭ ହେବା। ବିଧାୟକ ଆଜ୍ଞାକୁ ଆମେ କୃତଜ୍ଞତା ଜଣାଉ।
ବହୁତ ଖୁସିର କଥା, ଆଜି ବୁଢ଼େସିରା ପଞ୍ଚାୟତର ଡୁମେରପାଲି ମଝିରେ ଯେନ୍ ନଦୀ ଅଛି, ବଞ୍ଜାରୀ ସେତୁ ଆଜି ଭୂମି ପୂଜନ ହେଲା। ଏ ସେତୁଟା 2000 ଲଗଭଗ 4-5 ଆଡ଼େ ଆରମ୍ଭ ହେଇଥିଲା, WDCରୁ ବୋଧେ ଆରମ୍ଭ ହେଇଥିଲା, ସେତେବେଳେ ଛୋଟିଆ ହିସାବରେ ହେଇଥିଲା ଏବଂ ତାର ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା, ଲୋକମାନେ ଆସି ଯାଇ ନାଇଁ ପାରୁଥିଲେ। ଯେତେବେଳେ ଲୋକମାନେ ଅଭିଯୋଗ କଲେ ଯେ ରାସ୍ତାରେ ଯାଇ ନାଇଁ ହେବା, ତାପରେ ଜିଲ୍ଲା ପ୍ରଶାସନକେ କହିକିରି ଏଟାକେ ଆମେ ଚେକ୍ କରିଦେଇଥିଲୁ। ଆଉ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ରୁରାଲ ଡେଭଲପମେଣ୍ଟ ମାନ୍ୟବର ମନ୍ତ୍ରୀ ତୁରନ୍ତ ଏ କଥାକେ ଗ୍ରହଣ କଲେ। ଯେତେବେଳେ ଅବ୍ୟବସ୍ଥା ହେଲା, ରାସ୍ତାରେ କେହି ଯାଇ ନାଇଁ ପାରିଲେ, ଆଉ ଲଗଭଗ 8 କୋଟି 4 ଲକ୍ଷ ଟଙ୍କାର ଏଇଟା ପ୍ରୋଜେକ୍ଟ, ଯେଥିରୁ କି GST କଟିଗଲା ପରେ 6 କୋଟି 86 ଲକ୍ଷ ଟଙ୍କାର ଇଏ 250 ଫୁଟର ଇଏ ବ୍ରିଜ୍ ହେବା। ତାର ପରେ ପରେ ଆପଣଙ୍କର ଇଏ ରାସ୍ତାଟା ଯେନୁ ଆରମ୍ଭ ହେଇଛେ NHରୁ, ବଲାଙ୍ଗୀର, ବରଗଡ଼ ବଲାଙ୍ଗୀର ରାସ୍ତାରୁ ନେଇକିରି ଆପଣଙ୍କର କେନାଲ ପର୍ଯ୍ୟନ୍ତ, ବଡ଼ କେନାଲ ପର୍ଯ୍ୟନ୍ତ ଇଏ ରାସ୍ତା ପୁରା ଏଇଟା ଆପଣଙ୍କର ଆପ୍ରୋଚ୍ ହେଇଯିବା। ତ ଗୋଟେ ପ୍ରକାର ଗୋଟେ ଗମନାଗମନର ସୁବିଧା ହେଇଯିବ। 5-7 ଖଣ୍ଡ ଗାଁର ପୁରା ଏଇଟା ଗୋଟେ ପ୍ରୋବ୍ଲେମ୍ ସବୁଦିନ ଲାଗି ସଲ୍ଭ ହେଇଗଲା। ଆହୁରି ଏଥିରେ ଗୋଟେ ପ୍ରୋଜେକ୍ଟ ଅଛି ଯେ ସବୁଦିନ ଯେନ୍ତା ଇନୁ ପାଣି ରହିପାରବ, ତାର ବି ଗୋଟେ ପ୍ରୋଜେକ୍ଟ ଚାଲିଛି ଏଥିରେ। ଆଉ ଏଥିରେ ଛୋଟିଆ ଟାଇପ୍ର ଆନିକଟ, ଯେନ୍ଟାକି ଇନୁ 365 ଦିନ ଇନୁ ଆପଣ ଦେଖୁଥିବେ ଗୋଟେ ଶ୍ମଶାନ ଘାଟ ବି ଅଛି। ଏ ଅଞ୍ଚଳର ଯେନ୍ ମାନେ ଯିଏ ଶଙ୍କର ଯିଏ ମରିଗଲା, ତାହାକେ ଆନିକିରି ଏ ଜାଗାରେ ଇଏ ଦାହ କରୁଛନ୍, ଶବଦାହ କରୁଛନ୍। ମୋତେ ଲାଗୁଛି ସେ ପୁରୁଣା ଶ୍ମଶାନଟା ବି ଇଏ ଏଥିରେ ପଲେଇ ଯିବା। ଆମେ ନୂଆ ଶ୍ମଶାନ କରିକିରି ଇ ଜାଗାରେ ସବୁଦିନ 365 ଦିନ କେନ୍ତାକିରି 8 ଫୁଟ 10 ଫୁଟ ପାଣି ରହେବା, ଇ ଅଞ୍ଚଳର ଲାଇଫ୍ ଲାଇନ୍ ହେବା, ତାର ଲାଗି ବି ଯୋଜନା ଅଛି। ଲଗଭଗ ମୋତେ ଲାଗୁଛି 1-1.5 କୋଟି ଟଙ୍କାର ସେଟା ବି ଆରମ୍ଭ ହେବା ଏଇ ଭିତରେ ଭିତରେ। ତାର ବି DPR ପ୍ରସ୍ତୁତ ଚାଲିଛି। ଆଉ ଆପଣ ଜାଣିଥିବେ, ଆର ଇ ରାସ୍ତାରୁ ନେଇକିରି ଆର ରାସ୍ତା ଯେନ୍ ଅଛି, କେନାଲ ରାସ୍ତା, କେନାଲ ରାସ୍ତା ବି ଆପଣଙ୍କର ପ୍ରାଇଭେଟ ବସଷ୍ଟାଣ୍ଡରୁ ନେଇକିରି ବିଜେପୁର ରୋଡ ପର୍ଯ୍ୟନ୍ତ ଏଟା ବି ଅଲରେଡ଼ି 80 କୋଟି ଟଙ୍କାର DPR ready ହେଇସାରିଲାନ। ଇଏ ବଜେଟରେ ସେଟା ହେଇଯିବା। ତ ମୋତେ ଲାଗୁଛି ଇଏ ରାସ୍ତା ହେଇଗଲା ପରେ ଆଉ ଗୋଟେ ବହୁତ ଖୁସିର କଥା, ଆଜି ତାର ମିଟିଂ ବି ଅଛି ଯେ ବାଇପାସ୍ ଯେନ୍ଟା ଅମ୍ବାପାଲି ଯେନ୍ ଅବସ୍ଥାରେ ଅଛି, ଅମ୍ବାପାଲିରେ ବାଇପାସ୍ର ବି ସରକାର ଅଲରେଡ଼ି ତାର DPR ପ୍ରସ୍ତୁତ କରବାର୍ ଲାଗି କହିସାରିଲେ, ପଇସା ବି ତାର ରାଜ୍ୟ ସରକାର ବି ଅଲରେଡ଼ି ଆସି ସାରିଲାନ। ବଢ଼ିଆ ବାଇପାସ୍ଟେ ହେବା ଏବଂ ଏଇଟା ଗୋଟେ ବଢ଼ିଆ କନେକ୍ଟିଭିଟି ହେବ। ମୋର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏ ଯେନ୍ ଶୁଭାରମ୍ଭ ଦେଇଛୁ, ତାର ଅବଧି ପ୍ରାୟ 15 ମାସ ଅଛି। 15 ମାସରେ ଏଇ କାମ ଯେନ୍ତାକିରି ହେଇଯିବା ଆର୍ ଇ ଅଞ୍ଚଳର ଲୋକମାନେ ଯେନ୍ ଅସୁବିଧାରେ ଅଛନ୍, ଏ ଅସୁବିଧା ସବୁଦିନ ଲାଗି ଦୂର ହେବ।
ଦାଦା ନଉଛନ୍ ବୋଲୁଛନ୍।
ନାଇଁ, ଏଇଟା ତ ମୋର ସିଷ୍ଟମ, ମୁଁ ସାଙ୍ଗେ ସାଙ୍ଗେ ଯାଏସି ସବୁ ଜାଗାରେ। ମୁଇଁ ସେଇଦିନ ବିଧାନସଭାରେ ଥିଲି, ଯେନ୍ ଦିନ ଏଇଟା ଇଏ ହେଇଗଲା, ମୁଇଁ ସାଙ୍ଗେ ସାଙ୍ଗେ କହିଲି ଯେ ଭାଇ ଫଟୋ ପଠ ପହେଲା। ଫଟୋ ନେଇକିରି ସେକ୍ରେଟାରୀ ସାଙ୍ଗରେ ବସିଲି, ମନ୍ତ୍ରୀ ସାଙ୍ଗରେ ବସିଲି, ଫେର୍ ମୁଇଁ ନିଜେ ଗାଁକେ ଆସିଲି। ଆଉ ତୁରନ୍ତ ରାଜ୍ୟ ସରକାରକେ ଫେର୍ ମୁଇଁ ଧନ୍ୟବାଦ ଦଉଛେ ଯେ ଏତେ ତ୍ୱରିତ ତାମାନେ ଯେନ୍ ଆକ୍ସନ୍ ନେଲେ ଆଉ ଗୋଟେ ବରଷ ଭିତରେ DPR ready କରିକିରି ପଇସା ଦେବାରଟା, ଏଇଟା ମୋତେ ଲାଗୁଛି ବରଗଡ଼ ଇତିହାସରେ ପ୍ରଥମ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଯେନ୍ ଯେନ୍ ପ୍ରୋବ୍ଲେମ୍ ହେବା, ଆମେ ସମସ୍ତେ ମିଶିକିରି ସେଟାକେ ତ୍ୱରିତ ବେଗରେ କର୍ମା। ଆଉ ବରଗଡ଼ର କେନ୍ସି କାମ ବାକି ନାଇଁ ରହେ, ଏଇଟା ମୋର ଆଶା ଆର୍ ବିଶ୍ୱାସ।
ଓମ୍ ବର୍ଣ୍ଣାଦି ବର୍ମଣं ସାଧୟାମି ସୁମସ୍ତାରା।